ବାଲେଶ୍ୱର ପୌର ନିର୍ବାଚନକୁ 8 ମାସରୁ ଉର୍ଦ୍ଧ୍ୱ ବିତିଗଲାଣି। ଏଯାବତ୍ ସହରରେ ସେଭଳି ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନାହିଁ। ବିଗତ ଦିନର ପ୍ରମୁଖ ସମସ୍ୟାର ସମାଧାନ ଓ ବିଭିନ୍ନ ୱାର୍ଡରେ ବିକାଶମୂଳକ କାର୍ଯ୍ୟ ହାତକୁ ନେବା ଦାବିରେ ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବିଭିନ୍ନ ଏଜେଣ୍ଡା ନେଇ ସୋମବାର ପୂର୍ବାହ୍ନରେ ପୌର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱର ପୌରପାଳିକାକୁ ମହାନଗର ନିଗମର ମାନ୍ୟତା ଦେବା, ସ୍ଥାୟୀ ତଥା ପୂର୍ଣ୍ଣକାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି, ଖତ ଖାଉଥିବା ପୁରୁଣା ବସ୍ ଫେରାଇ ନୂଆ ଛୋଟ ବସ୍ ପ୍ରଚଳନ, ଅବହେଳିତ ଗୋପବନ୍ଧୁ ପାର୍କ ଏବଂ ଫକୀରମୋହନ ଶିଶୁ ଉଦ୍ୟାନର ରକ୍ଷଣାବେକ୍ଷଣ ତଥା ନବୀକରଣ, ମଶା ଦାଉରୁ ରକ୍ଷା ପାଇଁ ନିୟମିତ ବ୍ୟବଧାନରେ ଧୂଆଁ ସ୍ପ୍ରେ ଓ ଲିକ୍ୱିଡ ପକାଇବା, ଟ୍ରାଫିକ୍ ବହୁଳ ସ୍ଥାନରୁ ଜବରଦଖଲ ଉଚ୍ଛେଦ, ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ଉପଲବ୍ଧ କରାଇବା, ନୀଳିଆବାଗ ରାସ୍ତାର ମରାମତି ତଥା ବିଭିନ୍ନ ୱାର୍ଡର ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ କରିବା ଆଦି ଦାବିରେ ଛାତ୍ର କଂଗ୍ରେସ ତରଫରୁ ପୌରପାଳିକା କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ଯୁବନେତା ଭବାନୀ ମହାଳିକ, ଜୟଦେବ ବେହେରା, ସଂଖ୍ୟାଲଘୁ ସଭାପତି ଅସଗର ଅଲି, ଉପସଭାପତି ଜୀବନ ମହାପାତ୍ର, ସାଧାରଣ ସମ୍ପାଦକ ନବପ୍ରସାଦ ଭୂୟାଁ, ସୌରଭ ବେହେରା, ଚନ୍ଦନ ମହାଳିକ, ସୁମିତ ସାଗର ଦାସ, ସମ୍ପାଦକ ଶଶାଙ୍କ ପାଢ଼ୀ, ଜଳେଶ୍ୱର ଛାତ୍ର କଂଗ୍ରେସ ସଭାପତି ଜଗନ୍ନାଥ ମହାପାତ୍ର, ରେମୁଣା ସଭାପତି ବିମଳଜିତ ମହାଳିକ, ସିମୁଳିଆ ସଭାପତି ଦେବାଶିଷ ସାହୁ, ବସ୍ତା ସଭାପତି ଅବିନାଶ ଦାସ, ଛାତ୍ର ନେତା ସତ୍ୟରଞ୍ଜନ ବେହେରା, ଚନ୍ଦନ ପ୍ରଧାନ, ଚନ୍ଦନ ମାଝୀ, ସୁଧାରଞ୍ଜନ ମହାପାତ୍ର, ବଳରାମ ଜେନା, ସୁଶାନ୍ତ ଜେନା, ପ୍ରଶାନ୍ତ ଦେଙ୍କ ସମେତ ବହୁ ଯୁବ ଛାତ୍ର ଏହି ବିକ୍ଷୋଭରେ ସାମିଲ ଥିଲେ।